Jay Jagannath friends, good morning, welcome to our new blog. ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଆମର ଶୁଭ ଦେଇଥିଲା। ଆଉ ଆଜିକା ଭିଡ଼ିଓରେ ଆମର ଏଠି ବୋରିଂ ହେବ, ହେଲା। ପୁରା ଭିଡ଼ିଓରେ ଦେଖିବାକୁ ମିଳିବ। ମୁଁ ପ୍ରୋସେସ୍ ପୁରା ଦେଖେଇବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ମିସ୍ତ୍ରୀ ଆମର ଆସିଗଲେଣି, ହେଲା। ଆଉ ଚାରି ଜଣ ଆସିବେ, ତିନି ଜଣ ଆସିଛନ୍ତି, ମେନ୍ ମିସ୍ତ୍ରୀ ଆସିବ। ଇଟା ଆମର ଏଠି ଅଛି। ଇଟା ଏଠି ଆମର ଗୋଟେ ଜାଗା ହେବ ସିମେଣ୍ଟ ଆଉ ବାଲି ଚିପ୍ସ ଗୋଳେଇବା ପାଇଁ। ଏଇଠି ବୋରିଂ ଫୋରିଂ ହେବ। ତ ପ୍ରୋସେସ୍ ପୁରା କାମ କହିବି, ହେଲା। ତ ଚାଲନ୍ତୁ, ବାଲି ଏଇଠି ଅଛି, ଚିପ୍ସ ସେଠୁ ଆଗରୁ ଆସିବ। ଚାଲନ୍ତୁ, ପୁରା ଭିଡ଼ିଓ ଦେଖିବାକୁ ମିଳିବ। ଆଉ ସକାଳୁ ସକାଳୁ ପୁରା 6ଟା, 6:30 ହେଇଛି ଟାଇମ୍। ଚାଲନ୍ତୁ, ଏଠୁ ଇଟା ଗୁଡ଼ା ମୁଁ ଟିକେ ବୋହିଦିଏ। ବୋହିଦେଲେ ତାଙ୍କୁ ଟିକେ ସହଯୋଗ କରିଦେଲେ କମ୍ ସେ କମ୍ ଜଲ୍ଦି ଜଲ୍ଦି ହେଇଯିବ ନା। ଏତିକି ଇଟାର ଅଧେ କିଛି ଇଟା ବୁହାଯିବ। ତ ଚାଲ, ମୁଁ ବୋହିଦିଏ। ଭିଡ଼ିଓ ତ ଏବେ ସୁଟ୍ କରିପାରିବିନି। ତ ଚାଲ।
ଏଠି ଯେଉଁ ବୋରିଂ ହେବ ତା ପାଇଁ ମାପ ଜୁପ ଚାଲିଛି। ଜଣ ମିସ୍ତ୍ରୀ ମାପିକି ପୁରା ପ୍ରପର୍ ଯେତେ ଆମର ଓସାର କରିବା, ଲମ୍ବର କରିବା, ସବୁ ମାପି ସାରିକି ତାପରେ ଯାଇକି ଆମର ବୋରିଂଟା ହେବ।
ନଡ଼ିଆ, ଧୂପ, କଦଳୀ, ସିନ୍ଦୁର।
ଯେକୌଣସି ଯିଏ ବି ଘର ଷ୍ଟାର୍ଟ କରିବ, ପ୍ରଥମେ ଟିକେ ପୂଜା କରାଯାଏ। ଆଜି ଯେହେତୁ ଷ୍ଟାର୍ଟ ହେଉଛୁ, ଆଜି ପୂଜା କରାଯିବ।
ହଁ।
ଖୁସି ସକାଳୁ ସକାଳୁ ଗାଧୋଇ ସାରିକି ରେଡ଼ି ହେଇସାରିଛି। ଆଉ ତାପରେ ଟିକେ ପୂଜା କରିଦେବ ସେଇଠି, ତା ହାତରୁ ଆଜି ପୂଜା ହେବ। ତାପରେ ସେ କାମ ଷ୍ଟାର୍ଟ କରିବେ। ଆଉ ସେ ବର୍ତ୍ତମାନ ଗାତ ଟିକେ ଖୋଳିକି ଆଉ ଟେଷ୍ଟ କରୁଛନ୍ତି। ଏଇଠି ବର୍ତ୍ତମାନ ଇଏ କରିକି ପୂଜା କରିବେ।
କାହ୍ନା ଆମର ଉଠିକି ପଳେଇ ଆଇଲାନି। ବାବା, ବର୍ଷା ତାକୁ ସଜ କରିଦେଇଛି, ଦେଖ କେତେ କେତେ।
ସିନ୍ଦୁର ଗୁଆ ଏଇଠି ରଖିଦେବୁ ନା?
ଟିକେ ଲଗେଇ ଦିଅ, ଟିକେ ମାରିଦିଅ ଆମ ଯନ୍ତ୍ରର ପ୍ରଭୁ ହେ। ଚଳିବ।
ଗୋଟେ ନା କାଲି ସେଇଟା ହେଠି ଥୁଣ୍ଡି ଦଉଛୁ। ଜଣେ କହିଲା।
କହିଲା, ମୁଁ ସେ କଥା କହିଛି, ଆଉ ୟାଙ୍କୁ କହିଛି।
ଖଟିଆ ଭାଗ କିସ?
ଟିକେ ଜଣେ ଭଲ କଲେ ଖରାପ ଟିକେ ଚିନ୍ତା କର।
ସେଟା ଭଲ ନୁହେଁ।
ନା, ମାଲିକ କହୁଛୁ ନା, ସିଏ କହୁଛନ୍ତି ନା ଆମର ଏତିକି ସିମେଣ୍ଟ ଦବା, ଦିଅନ୍ତୁ ଆମର ଅଛି, ଆମ ହାତ କରୁଛୁ।
ଆମର ସେଠି କାହିଁକି?
ବୋରିଂ କରିସାରିଲା ପରେ ଏଠି ଯେଉଁ ଗାତ ଖୋଳା ହେଲା, ସେ ଗାତ ଭିତରେ ରଡ଼ ଗୁଡ଼ା ଆମର ବାନ୍ଧି ଦେଇକି ତା ଭିତରେ ପୁରାଯିବ। ତାପରେ ଏଠି ସିମେଣ୍ଟ ବାଲି ଯେଉଁ ଚିପ୍ସ ଗୋଳା ହେଇଥିବ, ଏଠି ହାଲକା ଟିକେ ପକେଇକି ତାକୁ ମ୍ୟାନେଜ୍ ପୁରା କରାଯିବ, ମେଣ୍ଟେନ୍ ମାନେ ଉପରକୁ କେତେ ରହିବ କି ନାହିଁ। ସେପଟ ମିସ୍ତ୍ରୀ ସେପଟ ରଡ଼ ବାନ୍ଧୁଛନ୍ତି, ଏପଟ ଦୁଇ ଜଣ ଆମର ଲେବର ଯିଏ ଅଛନ୍ତି ସିଏ କାମ କରୁଛନ୍ତି। ପୁରା ଏଇଟା ଯେତେ ଆଠୁଟା ଟୋଟାଲ କଳା ହେଇଥିଲା ଆମର ଗାତ, ସେ ଆଠୁଟା ଗାତର ପୁରା ଏମିତି ସବୁଗୁଡ଼ାରେ ଫିଲ୍ ହେବ। ତ ଏଇଟା ସବୁ ଫିଲ୍ ହେଇସାରିଲେ ଇଏ ହେବ। ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 10ଟା ପ୍ଲସ୍ ହେଇଗଲାଣି। ଆଉ ଏଠି ଦେଖ, ଆଉ ତିନି ଚାରିଟା, ଦୁଇଟା ତିନିଟା ଭର୍ତ୍ତି ହେଇଗଲାଣି ଏବେ। ଆଉ ଏବେ ଚାଲିଛି ତୃତୀୟ ନମ୍ବର ଏଇଟା ଚାଲିଛି। ତ ଏମିତି ପୁରା ପ୍ରୋସେସଟା ଏମିତି ହୁଏ। ଯେହେତୁ ଛୋଟିଆ ଘରଟେ ହେବ, ତ ସେଥିପାଇଁ ମାନେ ଏମିତି ହାତରେ ଏଇଟା କରାଯାଏ। ନହେଲେ ଯେ ବଡ଼ ବଡ଼ ଘର ଯେ ତ ମେସିନ୍ ଆସେ, ଏ ଯେଉଁ ବୋରିଂ କରିବା ମେସିନ୍ ତାର ଅଲଗା ଆସେ, ହାତରେ ଖୋଳିତେ ପଡ଼େନି, ସେ ମେସିନ୍ର ପୁରା ଗାତ କରିଦିଅନ୍ତି। ତ ଏମିତି ପୁରା ଇଏ କରନ୍ତି। ତ ଏଗୁଡ଼ା ଟାଇମ୍ କମ୍ ସେ କମ୍ ଲାଗିଯିବ, କମ୍ ସେ କମ୍ କେତେ 3-4 ଘଣ୍ଟା, 3 ଘଣ୍ଟା ପାଖାପାଖି ଲାଗିଯିବ।
A few hours later.
ଏବେ ଟାଇମ୍ ହେଇଗଲା ପୁରା 2ଟା, 1:57 ହେଇଗଲା। ଆଉ ଆମର ବୋରିଂଟା ସରିଗଲା, ହେଲା। ବୋରିଂଟା ପୁରା ଦେଖିଦିଅନ୍ତୁ, ମୁଁ ଦେଖାଇ ଦେଉଛି, ହେଲା। ଏ ଦେଖ, ୱାଇଡ଼ ଆଙ୍ଗେଲ୍ କରିଦେଉଛି, ଦେଖ ପୁରା ବୋରିଂଟା ସରିଗଲା। ବୋରିଂ ହେଲା, ଆଠଟା ବୋରିଂ ପୁରା ସରିଗଲା, ହେଲା। ଆଉ ଭିତରେ ଇଏ ଗ୍ରେଡ୍ ବିମ୍ ଯେଦିନ ପଡ଼ିବ ସେଦିନ ଏଇଟା ଟିକେ ଟିକେ ଇଏ କରି ଗ୍ରେଡ୍ ବିମ୍ଟା 2 ଦିନ ପରେ ପଡ଼ିବ। ଆଉ ଶୁଖିବ ଏଇଟା ନା, କାରଣ ଶୁଖିଲା ପରେ ପାଣି ଦିଆଯିବ, ଇଏ କରାଯିବ। ତ ଏଇଟା ସବୁ ହେଇସାରିଲା ପରେ ତାପରେ ସେ ଗ୍ରେଡ୍ ବିମ୍ଟା ପକାଇବେ। ବୋରିଂ କାମ ସରିଗଲା। ସିମେଣ୍ଟ ଖାଇଲା ଟୋଟାଲ 3.5 ବସ୍ତା ଖାଇଗଲା। ଆଉ ବାଲି ଆମର ଯାଇଛି ପାଖାପାଖି 22-23 ଫୁଟ, 25 ଫୁଟ ଧରି ନିଅନ୍ତୁ। ଆଉ ଚିପ୍ସ ଯାଇଛି 25 ଫୁଟ। ତ ଏତିକି ସବୁ ଯାଇଛି। ରଡ଼୍ ଯାଇଛି ପ୍ରାୟ କେତେ ସେଇଟା ହିସାବ କରାହେଇନି, ଠିକ୍ ଅଛି ନା। ତ ପୁରା ଏତିକି ଗଲା। ଟାଇମ୍ ହେଲାଣି 2ଟା, ବହୁତ ଟାଇମ୍ ହେଲାଣି। ଏବେ ବି ଗାଧେଇନି ଏତେ ପର୍ଯ୍ୟନ୍ତ। ଆଉ ଏବେ ଗାଧେଇବା, ଖାଇବା, ଖାଇସାରିଲା ପରେ ଆଉ ଟିକେ ହିସାବ ପତ୍ର ଟିକେ ଲେଖିକି ରଖିତେ ପଡ଼ିବ ନା, କାରଣ କେତେ କ'ଣ ଖର୍ଚ୍ଚ ଯିବ ନାହିଁ ପୁରା ଲେଖିକି ରଖିତେ ପଡ଼ିବ ତାକୁ। ଆଉ ମୁଁ ସେଇଟା ଏଷ୍ଟିମେଟ୍ ତୁମମାନଙ୍କୁ କହିଦେବି, ଯଦି ଏଇ ରୁମ୍ ହିସାବରେ କରିବ ଗୋଟେ ରୁମ୍ଟେ ତ କେତେ ପଇସା କ'ଣ ଖର୍ଚ୍ଚ ହେବ, ଠିକ୍ ଅଛି। ତ ଏଇଟା ମୁଁ ଭିଡ଼ିଓ ମାନେ ଯେତେବେଳେ କମ୍ପ୍ଲିଟ୍ ହେବ ତାପରେ କହିବି, ହେଲା। ତ ଚାଲନ୍ତୁ ଏବେ ଟିକେ ଗାଧୁଆ ପାଧୁଆ କରିବା, ଫ୍ରେଶ୍ ହେଇଯିବା ଟିକେ, ହେଲା। ଆଉ ଟାଇମ୍ ହେଲାଣି 2ଟା, ବହୁତ ଲେଟ୍ ବି ହେଲାଣି। ଆଉ ଚାଲ।
ସେସବୁ କଥା ଛାଡ଼, ଦେଖ ଖାଲି କାହ୍ନା କେରକ ମେଡ଼ିସିନ ଖାଉଛି ତାର।
ସେ ଔଷଧ ଖାଉଛୁ, ମୋବାଇଲକୁ ଲକ୍ଷ୍ୟ କରୁଛୁ, ହେଲା। ତା ଦିଦି ହାତରେ କଥା କହୁଛୁ, ସେ ଡାଇରେକ୍ଟ ମୋବାଇଲ ଲକ୍ଷ୍ୟ କରୁଛି। ନା, ଏଠି ଲକ୍ଷ୍ୟ କରିବାନି। ବର୍ଷା ଦେଖ, ଏ ରୁମ୍ଟା ଦେଖ, ରୁମ୍ଟା କେଡ଼େ ବଡ଼ଟା ବଡ଼ଟା ହେବ ନା ଛୋଟଟା? ଏଟା ଦେଖ, ଏଟା ରହିବନି। ଦେଖ, ଏଇଟା ଆମର ଚାରି ଜଣ ଯେଉଁ, ତମେ ଦୁଇ ଜଣ ରହିଲା, ଆମେ ଦୁଇ ଜଣ, ତମେ ମା ଝିଅ, ବାପ ପୁଅ ଧର ହେଲା। ଏଇଟାକୁ ଚାରି ଭାଗ କରାଯିବ, ହେଲା। ଚାରି ଭାଗରୁ ଗୋଟେ କୋଣରେ ଗୋଟେ କୋଣ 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 ସମସ୍ତେ ଅଲଗା ଅଲଗା ରହିବ, ହେଲା। ପୁରା ଅଲଗା ଅଲଗା।
ଗୋଟେ କୋଣରେ ଜଣେ ଜଣେ ବଇବ ନା?
ହଁ, ସମସ୍ତେ ଗୋଟେ ଗୋଟେ ଟେବୁଲ୍ ପକାଇଦେବ, ସେ ଟେବୁଲ୍ଟା ତମ ଏରିଆ ବାଦ ପାର୍ଟିସନ୍ କରିଦିଆଯିବ, ହେଲା। ଯେ ସେତିକି ଜାଗାରେ ରହିବ।
ଆକୁ ଯଦି ମାମୁଁ ହାଣିବ।
ସନ୍ତୁଷ୍ଟ ନା? ରହିପାରିବ ନା? ଆଉ ରୋଷେଇ ଫୋଷେଇ କେଇଠି କରିବୁ?
ରୋଷେଇ ମଝିରେ ସମସ୍ତେ ପକେଇଦବା, ଗୋଟେ ଗ୍ୟାସ୍ ଥିଲା ଏଟା, ସମସ୍ତେ ମିଶିକି
ହଁ, ଦେଇ ଦେଇ ତୁ ଯେତେବେଳେ ରାନ୍ଧିବୁ, ଆଉ କେତେ ରାନ୍ଧି ପାରିବୁନି ସେତେବେଳେ।
ସମସ୍ତେ ଗୋଟେ ମିଶିକି ଖାଇବା।
ଆଉ ଅଲଗା ଆକାରରେ ହେଲା, ଆଉ ଖାଇବ ସାଙ୍ଗରେ ଦେଇକି ଅଲଗା ରହିବ।
ଅଲଗା ରହିବ।
ଏଇ କିସ କଲା। ଚାଲ, ଏଟା ହେଉଛି ଦେଖ, ଟାଇମ୍ ହେଇଗଲାଣି ସନ୍ଧ୍ୟା, ସୂର୍ଯ୍ୟ ବୁଡ଼ିବା ଉପରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି ବହୁତ, ପାଖାପାଖି 5:30 ହେଇଗଲାଣି। ଏବେ ଆମେ ବ୍ଲଗ୍କୁ ଏଣ୍ଡ କରୁଛେ। ଆଗକୁ ପ୍ରୋସେସ୍ ବି ଦେଖିବାକୁ ଆପଣଙ୍କୁ ମିଳିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ରଖିବେ ଆଉ ଭିଡ଼ିଓଟାକୁ ଲାଇକ୍ ନିହାତି କରିଦେବେ। ମୋ ଦାଢ଼ି ବାଢ଼ି ବି ବଢ଼ିଗଲାଣି ଭାଇ, ଏଇଟା କାଟିମି କେତେଦିନ ଖାଲି ଫାଙ୍କା ଫାଙ୍କା ଟିକେ କାଟିମି। ବହୁତ ଦାଢ଼ି ବାଢ଼ି ବଢ଼ିଗଲାଣି, ବାବା ହେଇଗଲାଣି ବାବା। ତ ଚାଲନ୍ତୁ, ଆଜି ବ୍ଲଗ୍ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। Bye bye.